ତ ମୁଁ ଏବେ ବାହାରିଗଲି ସେଇ ଭାଇରାଲ ହେଇଥିବା ପୋଖରୀ ପାଖକୁ, ଯେଉଁ ପୋଖରୀରେ ବିରାଟ ବଡ଼ ଜନ୍ତୁ ବାହାରୁଛି, ତାକୁ କେହି ଜାଣିପାରୁନାହାନ୍ତି। ସାପ କି କୁମ୍ଭୀର କି ମାଛ ତ କେହି ଜାଣିପାରୁନାହାନ୍ତି। ତ ମୁଁ ଆଜି ରିଭିଲ୍ କରିବି ସେ ପୋଖରୀରେ କ'ଣ ବାହାରିଥିଲା, ସତ ନା ମିଛ। ବାକି ଭାରି ଏକ୍ସାଇଟେଡ଼ ସହକାରେ ପଳେଇ ଆସିଥିଲୁ। ତ ଆଣ୍ଠେଇ ପେଟେଇକି ଛିଡ଼ା ହେଇକି ଦେଖିଲୁ। ତ ଲୋକଙ୍କ କହିବା କଥା ଅନୁଯାୟୀ କି 3:30ରୁ 4, 4:30 ଆରି ମଝିରେ ବାହାରୁଛି। ତ ଆମେ ଡେରି କଲୁନି କି ଜଲ୍ଦି କଲୁନି, 3:30 ବେଳୁ ଆସିକି ପହଞ୍ଚି ଯାଇଥିଲୁ ପୋଖରୀରେ କ'ଣ ବାହାରୁଛି ଦେଖିବା ପାଇଁ। ବାକି ଲୋକଙ୍କର ଭିଡ଼ ଆସ୍ତେ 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 ବଢ଼ୁଥିଲା। ତ ପର୍ଟିକୁଲାରଲି ଏଇ ବେଳ ହିଁ ବାହାରୁଛି, ତ ସେଥିପାଇଁ ଆସ୍ତେ ଆସ୍ତେ ଲୋକଙ୍କର ଭିଡ଼ ବଢ଼ୁଥିଲା। ତ ଆମେ ସେଠି ପେଟେଇ ହାମ୍ବୁଡ଼େଇକି ଗାଲରେ ହାତ ଦେଇକି ବସିଯାଇଥିଲୁ, କେତେବେଳେ ବାହାରିବ ଆମେ ଦେଖିବୁ। ବାକି କିଛି ହିଁ ବାହାରି ନଥିଲା। ଗୋଟେ ପାଣିକୁଆ ବାହାରିଥିଲା, ତ ତାକୁ ଦେଖିଦେଇକିନା ମୁଁ କହିଲି କି ହେଇ ବାହାରିଲା, ହେଇ ହେଇ ବାହାରିଲା। ସେ ଉପରକୁ ଉଠି ଯାଉଥିଲା, ତଳକୁ ଡୁବି ଯାଉଥିଲା। ବାକି ପାଣିକୁଆ ହିଁ ନଥିଲା। ତାଙ୍କ କହିବା କଥା ଅନୁଯାୟୀ ବିରାଟ ବଡ଼ ଜନ୍ତୁ କିଏ ବାହାରୁଛି। ତ ଆମେ ସେମିତି କିଛି ଦେଖିବାକୁ ହିଁ ପାଇଲୁନି। କିଏ ବାହାରିଥିଲେ ଦେଖିଥାନ୍ତୁ କି କ'ଣ ନାହିଁ କ'ଣ କହିଥାନ୍ତି। ବାକି ସେତେବେଳେ ଜଣେ ୟୁଟ୍ୟୁବର ଆସିକି ସେଠି ଭିଡ଼ିଓ କରୁଥିଲେ, ତ ତାଙ୍କ ପାଖକୁ ମୁଁ ପଳେଇ ଯାଇଥିଲି। ବାକି ପୋଖରୀରେ କିଛି ହିଁ ବାହାରି ନଥିଲା। ତ ଆମେ 3:30ରୁ ଆସିକି 5:30ରେ ଘରକୁ ହିଁ ଫେରି ଯାଉଛୁ। ସେ ପୋଖରୀରେ କିଛି ହିଁ ନଥିଲା।